ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ସୁମିତ୍ରା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ଗୋଟେ ମାଣ୍ଡିଆ ଚୁନାରେ ହେଲ୍ଦି ବ୍ରେକଫାଷ୍ଟ ବନେଇବା। ବ୍ରେକଫାଷ୍ଟ କି ଚାଲନ୍ତୁ କିପରି ବନା ହେଉଛି ଦେଖିବା। ସେଥିରୁ ମୁଁ ବନେଇଛି ମାଣ୍ଡିଆ ଚୁନାରେ କାକରା ଆଉ ମାଣ୍ଡିଆ ଚୁନାରେ ମଣ୍ଡା। ପ୍ରଥମେ ମାଣ୍ଡିଆ ଚୁନାକୁ ମୁଁ ଚଲେଇ ନେଇଛି। 2 କପ୍ ମାଣ୍ଡିଆ ଚୁନାକୁ ଗୋଟେ ବାଉଲକୁ ବାହାର କରିନେଇଛି। ଆଜିକା ଡେଟ୍ରେ ପିଲାମାନେ ମାଣ୍ଡିଆର ଯାଉ ଆଗେ କାଳ ଖାଉଥିଲେ, କିନ୍ତୁ ଆଜିକା ଡେଟ୍ରେ ପିଲାମାନେ ମାଣ୍ଡିଆ ଯାଉ ଖାଉନାହାନ୍ତି। କ'ଣ କଲେ ମାଣ୍ଡିଆ ଚୁନାର ରେସିପି କ'ଣ କଲେ ଖାଇବେ, ସେଥିପାଇଁ ମୁଁ ଏ ରେସିପିଟା ଟ୍ରାଏ କରିଛି। ପ୍ରଥମରେ ତ ରଖିଦେଲେ, ଏପଟ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇ ବସେଇ ସେଥିରେ 2 ଚାମଚ ଘିଅ ଦେଇଦେବା। ତାପରେ ସେଥିରେ ସିଝା କ୍ଷୀର 2 କପ୍ ଦେବା। ଏବେ ସେଥିରେ ସିଝା କ୍ଷୀର 2 କପ୍ ଦେଲା ପରେ ତାପରେ 1 କପ୍ ଚିନି ଦେବା। ଏହି ଜାଗାରେ ଆପଣମାନେ ପାଣି ବି ନେଇପାରିବ କ୍ଷୀର ଜାଗାରେ, ଆଉ ଚିନି ଜାଗାରେ ଗୁଡ଼ ବି ନେଇପାରିବେ। ତାପରେ ଏବେ ସେହି ମାଣ୍ଡିଆ ଚୁନା ଯେଉଁ ରଖିଥିଲେ 2 କପ୍, ସେଥିରେ ମୁଁ ଏବେ ଆଡ଼୍ କରୁଛି ଅଧା କପ୍ ସୁଜି। ସୁଜିଟା ଦେଲେ ଭଲ ଫ୍ଲେଭରଟା ବି ଭଲ ଆସିବ, ପୁରା ସଫ୍ଟ ବି ଟିକେ ରହିବ। ଅଳ୍ପ ସୁଜି ମିଶାଇ ଦେଇଛି ଅଧା କପ୍। ତାପରେ ଏବେ ଆମର କ୍ଷୀର ସିଝିଗଲାଣି, ଫୁଟିଗଲାଣି। ସେଥିରେ ଏବେ ସେହି ମାଣ୍ଡିଆ ଚୁନାର ସୁଜି ଆଉ ମାଣ୍ଡିଆ ଚୁନା ମିଶ୍ରଣକୁ ଦେଇ ଭଲ ଭାବେ ସବୁ ଭଲ ଭାବେ ମିଶାଇବା। ଇଆଡ଼େ ପକାଉଥିବା, ଭଲ ଭାବେ ମିଶାଉଥିବା। ଅଳ୍ପ ଅଳ୍ପ ପକାଇଲା ପରେ ସବୁ ପକାଇଦେବା। ତାପରେ ସବୁକୁ ଭଲ ଭାବେ ମିଶାଇ ମିଶାଇ ମିଡ଼ିୟମ୍ ଫ୍ଲେମ୍ ଗ୍ୟାସ୍ କରିଦେବା। ତାପରେ ଏହି ପିତିପାତିଆ ଲଗାତାର ଏହିପରି ଘାଣ୍ଟୁଥିବା, ଆମର ଜନ୍ତୁଣି ପ୍ରସ୍ତୁତ ହେବ। 10 ମିନିଟ୍ ପର୍ଯ୍ୟନ୍ତ ଏହିପରି ଭଲ ଭାବେ ମିଶାଇଲା ପରେ ଆମର ଜନ୍ତୁଣିଟା ପ୍ରସ୍ତୁତ ହେଇଗଲା। ମାଣ୍ଡିଆ ଚୁନାର ଜନ୍ତୁଣି ଏବେ ପ୍ରସ୍ତୁତ ହେଇଗଲା। ତାକୁ ଗ୍ୟାସ୍ ବନ୍ଦ କରି ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ଜନ୍ତୁଣିକି ଥଣ୍ଡା ହେବାକୁ ଛାଡ଼ିଦେବା। ଏପଟେ ଗୋଟେ ତାୱା ବସେଇ ଗୋଟେ ନଡ଼ିଆ ମୁଁ କୋରେଇ ରଖିଛି। ଏପଟେ ଗୋଟେ ପ୍ୟାନ୍ ବସେଇ ସେଥିରେ ନଡ଼ିଆ କୋରାକୁ ଦେବା, ଅଧା କପ୍ ଗୁଡ଼ ଦେବା। ନଡ଼ିଆ ଗୁଡ଼କୁ ଭଲ ଭାବେ ମିଶାଇ ଦେବା। ନଡ଼ିଆ ଗୁଡ଼ ଭଲ ଭାବେ ମିଶ୍ରଣ ଭଲ ଭାବେ ମିଶିଗଲା। ସେଥିରେ ଏବେ ତାକୁ ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ ଅଳ୍ପ ଟିକେ ଆଡ଼୍ କରିବା। ତାପରେ ସେସବୁକୁ ଭଲ ଭାବେ ଆଉ 5 ମିନିଟ୍ ମିଶାଇଦେବା, ଭଲ ଭାବେ ସିଝିବାକୁ ଦେବା। ନଡ଼ିଆ ପୁରା ଆମର ଏବେ ଭାଜି ହେଇଗଲାଣି। ତାକୁ ଗୋଟେ ବାହାର କରିନେଇଛି ଗୋଟେ ପ୍ଲେଟ୍କୁ। ନଡ଼ିଆ ପୁର ଗୋଟେ ପ୍ଲେଟ୍କୁ ବାହାର କରିନେଲେ। ତାପରେ ଏବେ ଆମର ମାଣ୍ଡିଆ ଚୁନାର ଜନ୍ତୁଣି ଏବେ ଥଣ୍ଡା ହେଇଗଲାଣି। ସେ ଜନ୍ତୁଣିକି ଆମେ ଏବେ ପାଣି ହାତ ହେଇ ଚକୁଡ଼ିବା। ମୁଁ ଅଳ୍ପ ଗୋଟେ ବାଉଲରେ ପାଣି ନେଇଛି। ପାଣି ହାତ ହେଇ ସେହି ମାଣ୍ଡିଆ ଜନ୍ତୁଣିକି, ମାଣ୍ତିଆ ଚୁନାର ଜନ୍ତୁଣିକି ଭଲ ଭାବେ ଚକୁଡ଼ିବା। ଭଲ ଭାବେ ଦଳି ଦଳି ଚକୁଡ଼ିବା। ଏହି ଚକୁଡ଼ାଟା ଆମର ଯେମିତି ଅଟା ଡୋ ଟାଇପ୍ର ବା କାକରା ପିଠା ଯେପରି ବନାଉଛେ ସେହିପରି ଯେମିତି ସଫ୍ଟ ରହିବ ଡୋଟା, ସେହିପରି ଆମେ ଚକୁଡ଼ିବା। ଆମର ଆମେ ଜନ୍ତୁଣି ଏବେ ପ୍ରସ୍ତୁତ ହେଇଗଲା। ଯେପରି ଅଟା ଆମେ ବେଲୁଛେ ସେହିପରି ଗୋଟେ ଛୋଟ ଡୋଟେ ଧରିବା, ତାକୁ ଭଲ ଭାବେ ଗୋଲ ବନେଇବା। ତାପରେ ମଝିରେ ଟିକେ ଖାଲ କରି ସେଥିରେ ନଡ଼ିଆ ପୁର ଦେବା। ଯେପରି ଆମେ କାକରା ପିଠା ବନାଉଛେ ସେହିପରି ସେପ୍ ଦେଇ ଏହିପରି ଟିକେ ଚେପ୍ଟା କରି କାକରା ପିଠା ଟାଇପ୍ର ସେପ୍ ବନେଇ ଏହିପରି ସବୁ ପିଠା ବନେଇ ରଖିନେବା। ଦେଖନ୍ତୁ କେତେ ସୁନ୍ଦର ପିଠା କାକରା ପିଠା ଟାଇପ୍ର ବି ହେଉଛି। ଆମେ ଯେମିତି ସୁଜିରେ କରୁଛେ କାକରା ପିଠା ସେହିପରି ସେପ୍ରେ, କିନ୍ତୁ ଇଏ ମାଣ୍ଡିଆ ଚୁନାରେ ହେଇଛି, ସେ ସୁଜିରେ ହୋଇଥାଏ।
ଦେଖନ୍ତୁ, ମୁଁ ଏବେ ବନେଇକି ରଖିଦେଲା ପରେ କାକରା ପିଠା ଟାଇପ୍ର ସେପ୍ ଦେଇ, ତାପରେ ଏପଟେ ଆମେ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇରେ ତେଲ ଗରମ ହେବାକୁ ଦେବା। ତାପରେ ସେପଟେ ଏବେ ତେଲ ଗରମ ହେଲା ଭିତରେ ଆମେ ଏବେ ଆଉ ସେହିପରି ଟାଇପ୍ର ମିଡ଼ିୟମ୍ ସାଇଜ୍ର ଡୋ ଧରି ପୁର ଟିକେ ଅଧିକ ନଡ଼ିଆ ପୁର ଦେଇ ଆମେ ମଣ୍ଡା ପିଠା ବନେଇବା। ଏହିପରି ସବୁ ଗୋଲ ଗୋଲ ବନେଇ ରଖିଦେବା। ତାପରେ ଏପଟେ ଆମେ ତେଲ ଗରମ ହେଇଗଲାଣି, କାକରା ପିଠାକୁ ଦେବା ଫ୍ରାଏ ହେବା ପାଇଁ। କାକରା ପିଠା ସେପଟ ଫ୍ରାଏ ହେଲା ଭିତରେ ଆମେ ଏବେ ଏପଟ ଗ୍ୟାସ୍ରେ ଏପଟ ଗୋଟେ ଡେକ୍ଚିରେ ପାଣି ବସେଇ ଗରମ ହେବାକୁ ଦେବା। ଏପଟ ଚାଉମିନ ସିଝା ଜାଲିରେ ସେଥିରେ ଦେବା ରିଫାଇନ୍ ତେଲ ଟିକେ ଲଗେଇଦେବା। ତାପରେ ସେଥିରେ ଏହି ମଣ୍ଡା ପିଠାକୁ ଥୋଇ ତାପରେ ଗୋଟେ ପ୍ଲେଟ୍ ଘୋଡ଼େଇ ସିଝିବାକୁ 20 ମିନିଟ୍ ଛାଡ଼ିଦେବା। ମଣ୍ଡା ପିଠା ସବୁ ଦେଲା ପରେ ତାପରେ ଗୋଟେ ଢାଙ୍କୁଣୀ ଘୋଡ଼େଇ ଦେବା। ତାପରେ ମଣ୍ଡା ପିଠା ସିଝିବା ପାଇଁ 20 ମିନିଟ୍ ତାକୁ ଛାଡ଼ିଦେବା। ଏପଟେ ଆମେ କାକରା ପିଠା ଆମର ହେଇଗଲାଣି, ତାକୁ ଫ୍ରାଏ କରି ବାହାର କରିନେବା। ଆଉ ଯେଉଁ ବଳକା କାକରା ପିଠା ତାକୁ ବି ସେହି କାକରା ପିଠାକୁ ବି ଦେଇ ତେଲରେ ଫ୍ରାଏ କରିନେବା। ତାପରେ ଏବେ କାକରା ପିଠା ଆମର ପ୍ରସ୍ତୁତ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି କାକରା ପିଠା ଆମର ଏବେ ପ୍ରସ୍ତୁତ ହେଇଗଲା। ସେପଟେ ଆମେ ମଣ୍ଡା ପିଠା ଆମର ସିଝିଛି ନା ନାହିଁ ଦେଖିବା ଚାଲନ୍ତୁ। ମଣ୍ଡା ପିଠା ମୁଁ ଚେକ୍ କରୁଛି, ହାତକୁ କିଛି ବି ଲାଗୁନି ଜନ୍ତୁଣି, ତାହେଲେ ମଣ୍ଡା ପିଠା ଆମର ଏବେ ହେଇଗଲା। ତାକୁ ଗ୍ୟାସ୍ ବନ୍ଦ କରି ଓହ୍ଲେଇକି ଆଣିବା। ତାପରେ ଟିକେ ଥଣ୍ଡା ହେଲା ପରେ ଗୋଟେ ପ୍ଲେଟ୍କୁ ବାହାର କରିନେବା ମଣ୍ଡା ପିଠା। ଏବେ ଦେଖନ୍ତୁ ଆମର ମାଣ୍ଡିଆ ଚୁନାରେ ମଣ୍ଡା ଆଉ କାକରା ବି ରେଡ଼ି ହେଇଗଲା। ପିଲାମାନଙ୍କୁ ନିଶ୍ଚିତ ଏହିପରି ମଣ୍ଡା ଆଉ କାକରା ବନେଇ ଦିଅନ୍ତୁ। ମଣ୍ଡା ପିଠା ତ ନିଶ୍ଚିତ ବନେଇ ଦିଅନ୍ତୁ, ପୁରା ହେଲ୍ଦି, ଖାଇବାକୁ ବି ଟେଷ୍ଟ ଲାଗେ। ମୁଁ ଏବେ କାକରା ପିଠା ଭାଙ୍ଗିକି ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି କାକରା ପିଠା, ଖାଇବାକୁ ବି ସେତିକି ଟେଷ୍ଟ ଆଉ ଦେହକୁ ବି ହେଲ୍ଦି। ମୁଁ ଗୋଟେ କାକରା ଟିକେ ସଫ୍ଟ କରି ଛାଣିଛି, ଟିକେ ମିଡ଼ିୟମ୍ ସାଇଜ୍ର ଯେହିପରି କାକରା ଯେମିତି ଛଣାଯାଏ ଆଉ ଛାଣିଛି। ଆଉ ଗୋଟେ ଭାଡ଼ିର କାକରା ପୁରା ରୋଷ୍ଟ କରି ଛାଣିଛି, ପୁରା ଦେଖିଲେ ହାତରେ ଭାଙ୍ଗିଦେଲୁ, ପୁରା ସବୁ ଗୁଣ୍ଡ ଗୁଣ୍ଡ ହେଇଗଲା। ଏତେ ଟେଷ୍ଟ ଲାଗୁଛି, ବିସ୍କେଟ୍ ପରି ଲାଗୁଛି। ତାପରେ ମଣ୍ଡା ପିଠା ବି ସେତିକି ଟେଷ୍ଟ ଲାଗୁଛି। ନିଶ୍ଚିତ ପିଲାମାନଙ୍କୁ ଏହିପରି ବନେଇ ଦିଅନ୍ତୁ। କିପରି ଲାଗିଲା ଏହି ରେସିପିଟା କମେଣ୍ଟରେ ଜଣାନ୍ତୁ। ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରନ୍ତୁ, ଇନଷ୍ଟାରେ ଦେଖୁଥିଲେ ବି ଫଲୋ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।